ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯାହା ଗୋଟେ ବଡ଼ ଖୁସି ଖବରଟି ଆସିଯାଇଛି ଆପଣମାନଙ୍କ ପାଇଁକା, କାହିଁକିନା ଆପଣମାନଙ୍କୁ ପାଇବାକୁ ଯାଉଛନ୍ତି କାଳିଆ ଯୋଜନା ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ କେବେ ସୁଦ୍ଧା କାଳିଆ ଯୋଜନା ଟଙ୍କା ପାଇବେ, ଆଉ ଆର ମଧ୍ୟ ଗୋଟେ ଡେଟ୍ଟି ମଧ୍ୟ, ପର୍ଟିକୁଲାର ଡେଟ୍ଟି ମଧ୍ୟ ଆସିଯାଇଛି, ଯାହାକି ଅରୁଣ ସାହୁ ନିଜେ ମଧ୍ୟ, କୃଷିମନ୍ତ୍ରୀ ଅରୁଣ ସାହୁ ମଧ୍ୟ କହିଛନ୍ତି। ତ ଯାହାକି ସିଏ କହିଛନ୍ତି, ଆଉ ଆପଣମାନଙ୍କୁ ଜାଣିଥିବେ, ଯାହାକି ଅଗଷ୍ଟ 5 ତାରିଖରୁ 20 ତାରିଖ ଭିତରେ ଗୋଟେ ନୂଆ ଯାଞ୍ଚ ଚାଲିଛି। ଆପଣମାନଙ୍କର ଯେଉଁ ଲିଷ୍ଟ ନାମ ଥିଲା, ଆପଣମାନଙ୍କ ପଞ୍ଚାୟତ ଅଫିସ ଯେଉଁ ଲିଷ୍ଟ ଯେଉଁ ପଠାଯାଇଥିଲା, ସେସବୁ ଲିଷ୍ଟକୁ ଭେରିଫିକେସନ୍ କରାଯାଉଛି। ଆଉ ଗୋଟେ ମଧ୍ୟ ଖୁସି ଖବରଟି ଆସିଛି, ଯେଉଁମାନେ ବି କାଳିଆ ଯୋଜନା ଆପ୍ଲାଏ କରିଥିଲେ, ଯେଉଁମାନେ ହକଦାର ଚାଷୀ, ସେମାନେ ଆପ୍ଲାଏ କରିଥିଲେ ବା ସେକେଣ୍ଡ ହେଉ ବା ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କ ଟଙ୍କା ଆସିନାହିଁ ମୂଳରୁ, ତ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କାହିଁକିନା ସେମାନେ ବି ଗୋଟେ ହକଦାର ଚାଷୀ, ସେମାନଙ୍କ ବି ଆପ୍ଲାଏ କରିଥିଲେ, ସେମାନଙ୍କ ଫ୍ୟାମିଲିରୁ କେହି ବି ଆପ୍ଲାଏ କରିନଥିଲେ, ସେଥିପାଇଁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। କାହିଁକିନା ସେମାନେ ହକଦାର ଚାଷୀ, ସେମାନଙ୍କର ଲିଷ୍ଟ ଆସିନଥିଲା, ଯାହାକି ପୁଣି ଆଉ ଥରେ ରିଭେରିଫିକେସନ୍ କରାଯାଉଛି ଆପଣଙ୍କର ମାନଙ୍କର ଡକୁମେଣ୍ଟକୁ, ତ ସେଥିପାଇଁ କାଳିଆ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍, ଯାହାକି ଆପଣମାନେ ନିହାତି ଭାବେ କ୍ଲିୟର୍ ହେଇଯିବଣି ଏଇଠି ଯେ କାଳିଆ ଯୋଜନା ଟଙ୍କା କେବେ ସୁଦ୍ଧା ମିଳିବାକୁ ଯାଉଛି, ଯାହାକି 20ରୁ 28 ତାରିଖ ଭିତରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଖୁସି ଖବର ଯେ ଯେଉଁମାନଙ୍କର ଲିଷ୍ଟ ନାମ ନଥିଲା, ସେମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ସେମାନଙ୍କ ଫ୍ୟାମିଲିରୁ ଯଦି କେହି ବି ଆପ୍ଲାଏ କରିନଥିଲେ, ସେମାନେ ଯଦି ପ୍ରଥମେ ଆପ୍ଲାଏ କରିଥିଲେ, ସେମାନେ କାଳିଆ ଯୋଜନା ଟଙ୍କା ପାଇବାଟା ହକଦାର ଚାଷୀ, ତ ସେମାନେ କାଳିଆ ଯୋଜନା ଟଙ୍କା ପାଇବେ ନିଶ୍ଚିନ୍ତ ଭାବରେ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍ ଉଠୁଛି। ତ ଫ୍ରେଣ୍ଡସ୍, ବହୁତ ବହୁତ ମାତ୍ରାରେ ଫ୍ରେଣ୍ଡସ୍ ଭିଡ଼ିଓ କମେଣ୍ଟ କରୁଛନ୍ତି କି ଏସବୁ ଫେକ୍ ନ୍ୟୁଜ୍, ଯାହାକି ଆପଣମାନେ ବହୁତ ସାରା ଭିଡ଼ିଓ ବି ଦେଖୁଥିବେ କି 5000 ଟଙ୍କା ଫେରାଇବାକୁ ପଡ଼ିବ, ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏମିତି କିଛି ବି ଇନଫର୍ମେସନ୍ ଆସିନି କି କାଳିଆ ଯୋଜନାର ଯେଉଁ 5000 ଟଙ୍କା ଆପଣମାନଙ୍କୁ କେବେ ଫେରାଇବାକୁ ପଡ଼ିବ ନାହିଁ। କାହିଁକି ନା ଆପଣମାନେ ଯେଉଁ ଲିଷ୍ଟ ସିଲେକ୍ଟ କରି ଦେଇଥିଲେ, କାଳିଆ ଯୋଜନା ଯେଉଁ ହିତାଧିକାରୀ, ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିସାରିଛି। ସେମାନଙ୍କୁ କେବେ ବି କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବନି, କାରଣ ସେମାନେ ଚାଷୀ ଥିଲେ, ସେଥିପାଇଁକି ସେମାନଙ୍କୁ ଫେରାଇବାକୁ ପଡ଼ିବ ନାହିଁ। ତ ଏମିତି କେବେ ଅପସିମ୍ପଲ୍, କେବେ ସିମ୍ପଲ୍, କେବେ ବି ସମ୍ଭବ ନୁହଁ କି ଆପଣମାନେ କାଳିଆ ଯୋଜନା ପୁଣି ରିଟର୍ଣ୍ଣ କରାଯିବ ଭଳିଆ ଟଙ୍କା। ଏମିତି ବହୁତ ସାରା ଭିଡ଼ିଓ ଦେଖୁଥିବେ। ତ ଇଏ ସବୁ ଫେକ୍ ନ୍ୟୁଜ୍ ଭାଇ। ଯେଉଁମାନେ ବି ଦେଖୁଛନ୍ତି କାଳିଆ ଯୋଜନା ଟଙ୍କା ଫେରାଯିବ ବୋଲେ, ସେମିତି କେବେ ବି ହେଇପାରିବନି। ହୁଏତ ଆପଣମାନଙ୍କ ଲିଷ୍ଟରୁ ପୁଣି ସେକେଣ୍ଡ ପଇସା ନ ମିଳିପାରେ। ଯଦି ଆପଣମାନଙ୍କର ବିଜନେସ୍ ଥିବ, ହୁଏତ ଆପଣମାନଙ୍କର ସରକାରୀ ଚାକିରି ଥିବ, ଆପଣମାନେ ଯଦି ଏମିତି କିଛି ଟଚ୍ ଥିବ, ସରକାରଙ୍କର ଅଂଶରେ ଥିବେ କି ସରକାରଙ୍କ ଚାକିରି କରିଥିବେ, କିଛି ବଡ଼ ବିଜନେସ୍ ଥିବ, ସରକାରଙ୍କୁ ଟ୍ୟାକ୍ସ ଦେଉଥିବେ, ତ ଏଥି ଯଦି ଥିବ, ତ ଆପଣମାନଙ୍କର ଲିଷ୍ଟରୁ ନାମ କଟାଯିବ। ହୁଏତ ଆପଣଙ୍କ ଟଙ୍କାଟି କଟା ନଯାଇପାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ, କ୍ଲିୟର। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେଉଁମାନଙ୍କର କାଳିଆ ଯୋଜନାର ଆପ୍ଲାଏ କରିଥିଲେ, ତ ଆପ୍ଲାଏ କରିଥିଲେ, ପଞ୍ଚାୟତ ଅଫିସରୁ ଲିଷ୍ଟ ଟିକେ ଆସିଯାଇଛି, ତ ସେ ଲିଷ୍ଟକୁ ସବୁ ଭେରିଫିକେସନ୍ କରାଯାଉଛି। କ୍ଲିୟର ହେଇକରି ଆପଣମାନେ 5ରୁ 20 ତାରିଖ ଭିତରେ ସେସବୁ ଲିଷ୍ଟ ଆପଣଙ୍କ 20 ତାରିଖ ଭିତରେ ଆପଣଙ୍କ ପଞ୍ଚାୟତକୁ ଆସିଯିବ ଲିଷ୍ଟ। ସେ ଲିଷ୍ଟ ନାମ ଆସିଲେ ଆପଣଙ୍କୁ 20 ତାରିଖରୁ 28 ତାରିଖ ଭିତରେ ପଇସା ମିଳିବାକୁ ଯାଉଛି। ଆଉ ଗୋଟେ ଫ୍ରେଣ୍ଡସ୍ କଥା, ଯାହାକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ କ'ଣ ପାଇଁକା ଟଙ୍କା 6 ମାସ ହିଁ ମିଳିନଥିଲା। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଏତେ ବି ପଇସା ନଥିଲା କି ସମସ୍ତଙ୍କୁ ଯେଉଁ 175 ଲକ୍ଷ ଚାଷୀ ଯେଉଁ ସିଲେକ୍ଟ କରାଯାଇଥିଲା, ତ ସେମାନଙ୍କୁ ଏତେ ପଇସା ନଥିଲା। ଯାହାକି ଏବେ କେନ୍ଦ୍ର ସହାୟତା କରୁଛି 70% ଆଉ 30% ଓଡ଼ିଶା ସହାୟତା କରୁଛି, ଯାହାକି ଆପଣମାନଙ୍କୁ 20 ଲକ୍ଷ 25 ଲକ୍ଷ ହିତାଧିକାରୀଙ୍କୁ ଏବେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା, ପ୍ରଥମ କିସ୍ତିର 5000 ଟଙ୍କା। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍। ତ ଆପଣମାନେ ନିହାତି ଏବେ ବୁଝିସାରିବେଣି। ତ ଫ୍ରେଣ୍ଡସ୍, ମୋତେ ନିହାତି ଏବେ ଗୋଟେ କମେଣ୍ଟ କରନ୍ତୁ, ଆପଣଙ୍କର କେଉଁ ଲିଷ୍ଟରେ ନାମ ଅଛି। ଆପଣଙ୍କର ଯଦି ଲିଷ୍ଟରେ ନାଁ ନାହିଁ, ତ ଆପଣଙ୍କର କେଉଁ ଲିଷ୍ଟରେ ନାମ ଅଛି? ତ ଆଉ ଯଦି ଆପଣଙ୍କର କିଛି ମନରେ ଡାଉଟ୍ ରହୁଛି, ତ ଆପଣ ମୋତେ ନିହାତି ଭାବରେ ଗୋଟେ ଛୋଟିଆ କମେଣ୍ଟଟେ କରନ୍ତୁ। ଆଉ ଯଦି ପାରୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ପାରୁଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଇନଫର୍ମେସନ୍ ନ୍ୟୁଜ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। କାହିଁକିନା ସଠିକ୍ ନ୍ୟୁଜ୍, ସଠିକ୍ ରିଅଲ୍ ନ୍ୟୁଜ୍ ଜାଣିବା ପାଇଁକା ଆମର ଏ ଚ୍ୟାନେଲ୍ ଆପଣମାନଙ୍କ ପାଖରେ 24 ଘଣ୍ଟା ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ ରହିଥାଏ, ଅନଲାଇନ୍ ରହିଥାଏ। ତ ଫ୍ରେଣ୍ଡସ୍, ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ କ୍ଲିଅରଲି ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ବି ଆପଣମାନେ କିଛି ବୁଝିପାରୁନାହାନ୍ତି, ମୋତେ ନିହାତି ଭାବେ ଛୋଟିଆ କମେଣ୍ଟ କରନ୍ତୁ ପ୍ଲିଜ୍ ଭାଇମାନେ। ଯେଉଁ ଭାଇମାନେ ବି ଦେଖୁଛନ୍ତି, ତ ନିହାତି ଭାବେ ଗୋଟେ ସେୟାର କରନ୍ତୁ ଭିଡ଼ିଓଟାକୁ, ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋତେ ହୃଦୟର ସହକାରେ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ଆପଣମାନଙ୍କ ପାଇଁକା ଗୋଟେ ବହୁତ, ଆପଣମାନେ ଯଦି ଗୋଟିଏ ଲାଇକ୍ କରୁଛନ୍ତି, ଆମର ହୃଦୟ ମନୋବଳ ହୋଇଥାଏ କି ଆପଣମାନଙ୍କ ପାଇଁ ଏମିତି କିଛି ଭିଡ଼ିଓ ଆଣିବା ପାଇଁକା। ତ ନିହାତି ଗୋଟେ ଛୋଟିଆ ଲାଇକ୍ଟେ କରନ୍ତୁ। ତ ଏଇ ଥିଲା ମୋ କିଛି ଇନଫର୍ମେସନ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ କାଳିଆ ଯୋଜନା ନେଇକି, ଟପିକ୍ ନେଇକି ଯାହା ବି ଅପଡ଼େଟ୍ ଆସିବ। ତ ସେ ପର୍ଯ୍ୟନ୍ତ ଦେଖା ହେବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।